ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଗୋଟିଏ ବୟାନକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଜୟ ଢୋଲକିଆ ଜିତିବା ପରେ ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳନ କରାଗଲା। ବିଜୟ ଉତ୍ସବ ଦିନ ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖିଆ, ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଆରମ୍ଭରୁ ଜଣାଥିଲା ବା ଆରମ୍ଭରୁ ଆମକୁ ଫିଲ୍ ହେଇଥିଲା ଯେ ନୂଆପଡ଼ାର ଯେଉଁ ଉପନିର୍ବାଚନରେ କୋମନା ବ୍ଲକରେ ଭାରତୀୟ ଜନତା ପାର୍ଟି ଟିକେ ପଛୁଆ ଅଛି ଏବଂ ପଛ ନିର୍ବାଚନ ଗୁଡ଼ିକୁ ଯଦି ଆମେ ଦେଖିବା, ଖାସ କରି 2024 ନିର୍ବାଚନକୁ ଯଦି ଆମେ ଦେଖିବା, ତାହେଲେ କୋମନାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜେଡି ଏବଂ ଘାସିରାମ ମାଝୀଙ୍କ ଅପେକ୍ଷା କମ୍ ଭୋଟ ମିଳିଥିଲା। ସେଇଥିପାଇଁ କୋମନା ବ୍ଲକର ଦାୟିତ୍ୱ ମୁଁ ଧର୍ମଶାଳାର ଯିଏ ବିଧାୟକ ରହିଛନ୍ତି ଲିକୁ ସାହୁଙ୍କୁ ଦେଇଥିଲି ଏବଂ ମୁଁ କହିଥିଲି ଯେ ଲିକୁ ସାହୁ କେବଳ ସେଇ ଗୋଟିଏ କୋମନା ଉପରେ ଫୋକସ୍ କରନ୍ତୁ, ଆଉ କୋଉଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ତାର ଫଳାଫଳ ମିଳିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ରୋଡ ଶୋ ହେଲା, ତାହା ହିଁ ସବୁକିଛି ବଦଳେଇ ଦେଲା। ଅର୍ଥାତ୍ ଗୋଟିଏ ପ୍ରକାର ମନମୋହନ ସାମଲ ସେଦିନ କହୁ କହୁ ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଉପନିର୍ବାଚନରେ ବିଜୟର ସବୁଯାକ ଶ୍ରେୟ ଧର୍ମଶାଳାର ବିଧାୟକ ଲିକୁ ସାହୁଙ୍କୁ ଦେଇଛନ୍ତି। ଆପଣ ଦେଖୁଥିବେ, ନୂଆପଡ଼ା ଉପନିର୍ବାଚନ ଆରମ୍ଭ ସମୟରୁ ହିଁ ଲିକୁ ସାହୁଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ଲିକୁ ସାହୁଙ୍କୁ ମଧ୍ୟ ବିଭିନ୍ନ ନୂଆପଡ଼ା ପ୍ରଚାରରେ ଦେଖିବା ପାଇଁ ମିଳିଥିଲା। ଧର୍ମଶାଳାରୁ 2024ରେ ଲିକୁ ସାହୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଲିକୁ ସାହୁଙ୍କୁ ଟିକେଟ ଦେଇନଥିଲା। ଭାରତୀୟ ଜନତା ପାର୍ଟି ଟିକେଟରୁ ନିର୍ବାଚନ ଲଢ଼ିବା ପାଇଁ, 2024 ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଲିକୁ ସାହୁ ଆଗ୍ରହୀ ଥିଲେ, କିନ୍ତୁ ଟିକେଟ ଯେତେବେଳେ ନ ମିଳିଥିଲା, ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇଥିଲେ ଏବଂ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଥିଲେ। ଲିକୁ ସାହୁଙ୍କର ଅନେକ ଗୁଡ଼ିଏ ଫଟୋ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରହିଛି। କୁହାଯାଏ ଲିକୁ ସାହୁ ହେଉଛନ୍ତି ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର। ଲିକୁ ସାହୁଙ୍କ ହାତରେ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ଆମେ ଦେଖିଲେ ଯେ ୟୁଥ୍ ମାନଙ୍କୁ ନେଇ ଲିକୁ ସାହୁ କୁମନାରେ ଫୋକସ୍ କରିଥିଲେ। ଇଏ ହେଉଛି ସେଇ କୁମନା, ଯୋଉ କୁମନାରେ ନବୀନ ବାବୁ ପ୍ରଥମେ ସଭା କରିଥିଲେ ଏବଂ କୁମନାର ଏଇ ସଭାରୁ ସିଧାସଳଖ ଜୟ ଢୋଲକିଆଙ୍କୁ ବେଇମାନର ଆଖ୍ୟା ଦେଇଥିଲେ। ଭାରତୀୟ ଜନତା ପାର୍ଟିକୁ ଭୋଟ ଚୋରି ଏବଂ ପ୍ରାର୍ଥୀ ଚୋରିର ଆରୋପ ଲଗାଇଥିଲେ ଏବଂ ନବୀନ ବାବୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ କୁମନାରେ ରୋଡ ଶୋ କରିଥିଲେ, ଏକ ବିଶାଳ ରୋଡ ଶୋ, ଯୋଉ ରୋଡ ଶୋରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥା କହିଥିଲେ ଯେ ସେ ହେଉଛନ୍ତି ଆଦିବାସୀଙ୍କର ମୁଖ୍ୟମନ୍ତ୍ରୀ। ନବୀନ ବାବୁ କଣ ଆଦିବାସୀ ମାନଙ୍କର କଥା ବୁଝିପାରିବେ? ନବୀନ ବାବୁ ଏତେ ଦିନ ରହିଲେ, ଓଡ଼ିଆ ବୁଝିପାରିଲେ ନାହିଁ, ଇଂରେଜୀ ଭାଷା କହିଲେ, ସେ କଣ ଆଦିବାସୀ ମାନଙ୍କର କଥା ବୁଝିବେ? ନବୀନ ବାବୁଙ୍କର ଶାସନ ସମୟରେ ନୂଆପଡ଼ାରେ ବିକାଶ ହେଇନି। ମୋହନ ମାଝୀ ଏଇ କୁମନାର ରୋଡ ଶୋରେ ଗାଡ଼ି ଉପରେ ଠିଆ ହେଇ ଭାଷଣ ଦେଇଥିଲେ, ବିଜେପି ର ପ୍ରାର୍ଥୀଙ୍କ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରିଥିଲେ। ସେଦିନ ଅନେକ ସଂଖ୍ୟାରେ ସମର୍ଥକ ମାନେ ଭାରତୀୟ ଜନତା ପାର୍ଟିର ଏଇ ରାଲିରେ ଯୋଗ ଦେଇଥିଲେ। ପଛରେ ଆକାଶ ଦାସ ନାୟକ ଥିଲେ। ସେଦିନ ଏ ଶୋରେ ଆମେ ଯଦି କହିବା, ବହୁତ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା ଥିଲେ। ବସନ୍ତ ପଣ୍ଡା ମଧ୍ୟ ଗାଡ଼ି ଉପରେ ଥିଲେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ନିଜେ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ନୂଆପଡ଼ାର ଇଏ ଯୋଉ ବିଶାଳ ରାଲି, ତାହା ହିଁ ସବୁକିଛି ଖେଳ ବୁଲେଇ ଦେଇଥିଲା ବୋଲି ମନମୋହନ ସାମଲ ବିଜୟ ଉତ୍ସବ ଯେଉଁଦିନ ପାଳନ କରାଯାଇଥିଲା, ଜୟ ଢୋଲକିଆଙ୍କୁ ଯେଉଁଦିନ ପାର୍ଟି ଅଫିସରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ସେ ସେଇ କଥା କହୁଛନ୍ତି ଯେ କୋମନାରେ ଆମେ ଟିକେ ପଛେଇ ଯାଇଥିଲୁ। କୋମନା ବିଜେଡିର ଗଡ଼ ଥିଲା ବୋଲି କୁହାଯାଏ। କୋମନା ଯଦି ଆପଣ ନୂଆପଡ଼ା ଉପନିର୍ବାଚନକୁ ଦେଖିବେ, ସବୁଠୁ ଅଧିକ ଭୋଟ କୋମନାରେ ହିଁ ଥିଲା ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କୁ 2024 ମସିହା ସାଧାରଣ ନିର୍ବାଚନରେ କୋମନାରୁ ହିଁ ଅଧିକ ଭୋଟ ମିଳିଥିଲା, ଯୋଉଥିପାଇଁ କୋମନା ବିଜେଡିର ଗଡ଼। ବିଜେଡି ପ୍ରଥମ ସଭା କୋମନାରେ ହିଁ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପି ଟାର୍ଗେଟ କରିଥିଲା କୋମନାକୁ ଏବଂ କୋମନାରେ ଯୋଉ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କର ଭୋଟ ରହିଛି, ପାଖାପାଖି 29,000 ଭୋଟ 2024 ସାଧାରଣ ନିର୍ବାଚନ ସମୟରେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଯାଇଥିଲା, ଯୋଉଥିପାଇଁ ବିଜେପି କୋମନାରେ କେମିତି ଖେଳ ବୁଲେଇବ, ଯୋଉଠି ସେ ପଛରେ ଥିଲା, ସେ ଦାୟିତ୍ୱ ଲିକୁ ସାହୁଙ୍କୁ ଦେଇଥିବା କଥା ନିଜେ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ ଏବଂ ସେଇଠି ଗୋଟିଏ ବଡ଼ ଚମତ୍କାର ହେଲା, ଯାହାର ଫଳାଫଳ ସାମ୍ନାକୁ ଆସିଲା। ଅବଶ୍ୟ ଯଦି ଆମେ କହିବା ଯେ ଜୟ ଢୋଲକିଆଙ୍କୁ 1,23,000 ଭୋଟ ମିଳିଥିଲା, ପାଖାପାଖି 83,000ରୁ ଅଧିକ ଭୋଟ ମାର୍ଜିନରେ ଜୟ ଢୋଲକିଆ ବିଜୟ ଲାଭ କରିଛନ୍ତି ଏବଂ କୋମନା ଯୋଉଠି ପାଖାପାଖି 1.5 ଲକ୍ଷ ଖଣ୍ଡେ ଭୋଟର ରହିଥିଲେ, ଇଏ ନୂଆପଡ଼ା ଉପନିର୍ବାଚନରେ କୋମନା ଗୋଟିଏ ବଡ଼ ଫ୍ୟାକ୍ଟର ପାଲଟିଥିଲା, ଯାହାକୁ ନେଇ ସମସ୍ତେ ଚର୍ଚ୍ଚା କରୁଥିଲେ ଯେ କୋମନାରେ କିଏ ବାଜି ମାରିବ। ଏବେ ମନମୋହନ ସାମଲ କହୁଛନ୍ତି ଲିକୁ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଲିକୁ ସାହୁ କୋମନାରେ ରହି କାମ କରିଥିଲେ ଏବଂ ଯାହାର ଫଳାଫଳ ସାମ୍ନାକୁ ଆସିଛି। ବଡ଼ କଥା ଯେ ୟାକୁ ନେଇ ଏବେ ଚର୍ଚ୍ଚା ହେଉଛି ଯେ ନୂଆପଡ଼ାରେ ବିଜେପିର ଉପନିର୍ବାଚନ ବିଜୟରେ କୋମନାରେ ବିଜେପି ଏଥର ସବୁଠୁ ଅଧିକ ଭୋଟ ପାଇଛି ଏବଂ ବିଜେପିର କୋମନା ଦଖଲରେ ଇଏ ସବୁଥିରେ ଯଦି କେହି ଜଣେ ଆଗୁଆ ଥାନ୍ତି, କେହି ବାଜି ମାରିଥାନ୍ତି, ବିଜେପିର ରଥକୁ ଆଗକୁ ନେଇଥାନ୍ତି, ତାହେଲେ ସେ ହେଉଛନ୍ତି ଧର୍ମଶାଳାର ସେଇ ବିଧାୟକ ଯାହାଙ୍କୁ ବିଜେପି ଟିକେଟ ଦେଇନଥିଲା, ଯିଏ ସ୍ୱାଧୀନ ଭାବେ ଲଢ଼ିଥିଲେ ଏବଂ ବିଜୟ ଲାଭ ପରେ ବିଜେପିରେ ନିଜକୁ ସାମିଲ କରିଥିଲେ, ସ୍ୱାଧୀନ ବିଧାୟକ ଭାବେ ସମର୍ଥନ ଦେଇଥିଲେ, ଲିକୁ ସାହୁ, ଯାହାଙ୍କର ଦବଦବା ଆଜିକାଲି ବଢିବା କଥା ନେଇ ଚର୍ଚ୍ଚା ହେଉଛି ଯେ ଲିକୁ ସାହୁଙ୍କର ଆଜିକାଲି ମୋହନ ମାଝୀଙ୍କ ସରକାରରେ ଟିକେ ପ୍ରଭାବ ଅଧିକ ରହିଛି ଏବଂ ଭାରତୀୟ ଜନତା ପାର୍ଟିରେ ଲିକୁ ସାହୁଙ୍କର ପ୍ରଭାବ ଦେଖିବାକୁ ମିଳୁଛି।